ଢେଙ୍କାନାଳରେ ଏବେକାର ସବୁଠାରୁ ବଡ଼ ଖବର, ଅଜଣା ଗାଡ଼ି ଧକ୍କାରେ ତିନି ମୃତ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ସ୍ଥିତ କଲ୍ୟାଣୀ ଗ୍ୟାସ୍ ନିକଟରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ରହିଛି। ତିନି ମୃତକ ହେଲେ ମିଥୁନ ପାତ୍ର, ସୁରେନ୍ଦ୍ର ବେହେରା, ଜଗନ୍ନାଥ ଦାସ। ସୁରେନ୍ଦ୍ର ବେହେରାଙ୍କ ଘର ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କଞ୍ଜା ଗ୍ରାମରେ ହୋଇଥିବା ବେଳେ ମିଥୁନ ପାତ୍ରଙ୍କ ଘର ଢେଙ୍କାନାଳ ତୁମୁସିଙ୍ଗା ଥାନା ମାଛିଆ ଗାଁରେ। ଅନ୍ୟ ଜଣେ ମୃତକ ଜଗନ୍ନାଥ ଦାସଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଜଳେଶ୍ୱରପୁର ଗାଁରେ ବୋଲି ଜଣାପଡ଼ିଛି। ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ ପାଇଁ ଭର୍ତ୍ତି କରାଯାଇଛି। ଏନେ ଅଧିକ ତଦନ୍ତ କରୁଛି ଗୋବିନ୍ଦପୁର ଫାଣ୍ଡି ପୋଲିସ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।